କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ସଟ୍ଡାଉନ୍। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସହରାଞ୍ଚଳରେ ତାଲା। ପୁଣି କଟକ ଏସ୍ସିବିରୁ ଆସିଲା 6 ପଜିଟିଭ୍ କେସ୍। ଅନ୍ୟ ବିଭାଗରୁ 3 ଚିହ୍ନଟ ହୋଇଥିବା ବେଳେ କେବଳ ଆଇସୋଲେସନରେ 3 ଆକ୍ରାନ୍ତ। ସମ୍ବଲପୁରର ବୁର୍ଲା ଅଞ୍ଚଳରେ 3 ନମ୍ବର ୱାର୍ଡରୁ 7 ନମ୍ବର ୱାର୍ଡ ଆଜି ଓ କାଲି ରହିବ ସଟ୍ଡାଉନ୍। ବାଦ ପଡ଼ିଲା ହିଂସାରପୁର ଅଞ୍ଚଳ। 20,642ରେ ପହଞ୍ଚିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। 2,64,000ରୁ ଅଧିକ ରୋଗୀ ବିଭିନ୍ନ ମେଡିକାଲରେ ଭର୍ତ୍ତି। ଆଦିତ୍ୟ ଦାସଙ୍କ ପର୍ସନାଲ ଡାଏରୀରେ ଡୋନେସନ ପାଇଁ ଦିଆଯାଇଥିବା ଅର୍ଥ ଖର୍ଚ୍ଚର ଯାଞ୍ଚ କରୁଛି ପୋଲିସ। ପତ୍ନୀଙ୍କ ସହ ତାଙ୍କ ମୋବାଇଲ ଜବତ। ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେର ଦୁଇ ସହଯୋଗୀ ମୃତ। ହେପାଜତରୁ ଖସିଯାଉଥିବା ବେଳେ ବହୁଆ ଦୁବେ ଓ ପ୍ରଭାତ ମିଶ୍ରା ପୋଲିସର ଏନକାଉଣ୍ଟର। ପୁରୀର ଗଜପତିଙ୍କୁ ରାଜଗାଦିର ପୁରିଲା 50 ବର୍ଷ। 1970 ମସିହା ଜୁଲାଇ 7 ତାରିଖରେ ଗାଦି ଆରୋହଣ କରିଥିଲେ ରାଜା ଦିବ୍ୟସିଂହ ଦେବ। ଭାରତୀୟ ସେନା କର୍ମଚାରୀଙ୍କୁ ମନା ହେଲା ଫେସବୁକ୍ ଓ ଇନଷ୍ଟାଗ୍ରାମ। 89ଟି ଆପ୍ ଅନଇନଷ୍ଟଲ୍ କରିବାକୁ ଅଫିସରଙ୍କୁ ନିର୍ଦ୍ଦେଶ।